ଯାହା।
ଆରେ ମତେ କୁହ, ମତେ କହୁନ କଣ ପାଇଁ ଯେ? ଆଁ?
ନା ସେମିତି ମାନେ ମୁଁ ମାନେ ପୁରା କମ୍ପ୍ଲିଟ କରୁ।
ଶୁଣ। ଶୁଣ ଯେତେବେଳେ ଶୁଣ, ଯେତେବେଳେ ତମେ ତମ ଛୋଟ ଭାଇ ଭଉଣୀ କାହାକୁ ବି ଗୋଟେ ବୁଝେଇବ, ହେଲା, ସେମାନେ ବି ବୁଝିବେନି।
ହଁ।
ସେମାନେ ତମକୁ ତମେ ବହୁତ ରିକ୍ୱେଷ୍ଟ କରିବ, ମତେ କୁହ କୁହ, ସେମାନେ ବି କହିବେନି। ଯେତେ କହିଲେ ବି କହିବେନି, ଯେତେ ପଚାରିଲେ ବି ସେମାନେ କିଛି ରିପ୍ଲାଏ ଦେବେନି। ସେତେବେଳେ ଖରାପ ଲାଗିବ ନା ନାଇଁ କହିଲ? ମୁଁ ବାରମ୍ବାର କହୁଛି କୁହ ବୋଲି କହୁଛି, ତଥାପି ବି କହୁନ।
ସେ ତ ଠିକ କଥା।
ଆଉ ମୁଁ କଣ କରିପାରିବି? ଆଉ ମୋ ହାତରେ କଣ ଅଛି? କହିଲେ ମୁଁ ଜାଣିବି, ହଁ ଏଠି ରହିଲା। ଚାଲନ୍ତୁ ଆଜି ନା ଯଦି କିଏ ବି ଜଏନ ହେବେନି, ତାହେଲେ ଆମେ ପୁଣି ଥରେ କରିବା ସବୁ, ହେଲା?
ହଁ। ହଉ ହଉ।
ହଁ, ଯଦି କିଏ ବି ଜଏନ ହେବେନି, ମୁଁ ପୁଣି ଥରେ ସବୁ ଗୁଡା ଷ୍ଟାର୍ଟ କରିବି। ବହୁତ ବଢିଆ ହବ, କିଏ ନ ଆସନ୍ତୁ। ଟିକେ ଦେଖ ତ କୋଉଟା ବୁଝିଲା ନାହିଁ କଣ ମତେ କହିବ। କିଏ ତ ନାହାନ୍ତି କୁହ, କୋଉଟା ବୁଝିଲା ନାହିଁ ମତେ ପଚାର। ଆରମ୍ଭ କରିବା। ଦେଖ, ଆରମ୍ଭରୁ ମୁଁ କହୁଛି, କେତେ ବଢିଆ ଯେ କେତେ ଆରାମରେ ବୁଝିବ। କଣ ଜାଣିଛ ନା, ଏବେ କିଏ ନାହିଁ, ତମେ କହିବ ଆଉ ମୁଁ କରିବି ଗୋଟେ ପରେ ଗୋଟେ, ହେଲା? ଗଲା କୁଆଡେ ଭିଡିଓଟା? ଏଇଠି ଆସିଗଲେ। କଣ ଧୀରେ ଧୀରେ ଖାଇ ପିଇକି ଆସୁଛ ନାଇଁ? ଆମେ ଜଗିଛୁ, ଆମେ ନ ଖାଇକି ଜଗିଛୁ, ତମେ ଖାଇ ପିଇକି ଆସୁଛ। କଣ ଗୋଟେ।
ଏଇ ଚିରିଯିବ ଏଟା, ଲାଗିନି ସେଥିରେ।
କୁଆଡେ ଯାଇଥିଲ?
ରୋଷେଇ ଚାଲିଥିଲା।
ହଉ ହଉ, ଚଳିବ କଣ। କିଏ ଅଛି କଣ?
ମୋ ପିଲା କିଏ ଜଏନ୍ ହେଇନାହାନ୍ତି।
ପିଲା କିଏ ଆସିନାହାନ୍ତି କହିଲେ, ତମେ କି ନଥିଲ ବୋଲି କିଏ ଆସିଲେନି ଆଉ। କେତେ ସମୟ ହେଇଗଲା ନାଇଁ? 20 ମିନିଟ ହେଇଗଲାଣି।
ଆଇଲା ଆଇଲା ଦୀପକ ସାର୍। ଦେଇ କଲମ ଦେ, କଲମ ଦେ।
ମ୍ୟୁଟ କରିଦିଅ।
ସେ ଯେତେ ଚିଲଉଛି ଚିଲଉ, ମ୍ୟୁଟ କରିଦିଅ, ତାର ପାୱାର ସରିଯିବ। ହେଲା, ସେ ଯେତେ ପାଟି କଲେ ବି କିଛି ଶୁଭିବନି। ଶୁଣ, ଆମେ ଆଜି ଟୁ ବି ଷ୍ଟାର୍ଟ କରିବା। କଣ ଟୁ ବି ଦେଖିବ, ନୂଆ କି ଷ୍ଟାର୍ଟ ହଉଛି, ଧ୍ୟାନରେ ଶୁଣ, ସବୁ ମନେ ରହିଯିବ। ହେଲା, ଟୁ ବି ଆଉ ଗୋଟେ ଅଛି ଟୁ have. କଣ ପେନ୍ ଟା ଏମିତି ଚାଲୁଛି? To be, to have. To be ମାନେ କଣ? ଏଠି ଟୁ ର ଭ୍ୟାଲ୍ୟୁ କିଛି ନାହିଁ, ଟୁ ମାନେ କିଛି ନାହିଁ, କେବଳ ବି। ବି ମାନେ କଣ? Is.
ହେବା।
ହଁ, ହେବା। ଏମ ଆର୍। Is ମାନେ କଣ? ଅଛି ବା ଅଟେ। ଏମ ମାନେ ବି ସେଇଆ, ଆର୍ ମାନେ ବି ସେଇଆ। ପୁଣି ଯାଉଛି ଆଙ୍କର ପରିବାରରେ କଣ କଣ ଯାଉଛି? ୱାଜ ବି ଯାଉଛି ଆଉ ୱେର ବି ଯାଉଛି। ଏଟା ତ ପ୍ରେଜେଣ୍ଟ ଟେନ୍ସରେ ଅଛି, ସମସ୍ତେ ଜାଣିଛନ୍ତି। ଠିକ ସେମିତି ଏଇଟା ପାଷ୍ଟରେ ଅଛି, ଜଣା ଅଛି ସମସ୍ତଙ୍କୁ। ହେଲା, ବୁଝା ପଡିଲା? ମାନେ ଏ ଯୋଉ is, am, are, was, were, ଏ ପାଞ୍ଚଟା ଯାକ ଆମର ବି ରେ ଯାଉଛି, ହେବାରେ। ଦେଖ, ମୁଁ ଜଣେ ଡକ୍ଟର ମାନେ କଣ? I am a doctor. ତ ମୁଁ ଜଣେ ଡକ୍ଟର, ଆଉ କଣ କହିହବ? ମୁଁ ଜଣେ ଡକ୍ଟର ଅଛି, ମୁଁ ଜଣେ ଡକ୍ଟର ଅଟେ। ମାନେ ମୁଁ ଅଛି, ମୁଁ ହେଇଛି ଡକ୍ଟର। ସେଠି I M A, M ଲାଗିଲା ନା? ସେଠି ଏମ ର ଲାଗିଲା, ଏମ ର। ସେମିତି he is a student, is ଲାଗିଲା। ହେଲା, they are cricket player. ହେଲା, ସେଠି ଆର୍ ଲାଗିଲା, ତ ଅଛନ୍ତି ରେ ନାଇଁ, ଏମିତି କରିବେ। ତ ଚାଲ ଦେଖିବା। ତ ମୁଁ କଣ କହିବି, ଉପରକୁ ପଳେଇଲା। ତ ଟୁ ବି ର ଟୁ have ଟା ଥାଉ, ଆମେ ପ୍ରଥମେ ଟୁ ବି ଦେଖିବା। ଟୁ ବି ର କଣ ହବ? ବି ମାନେ ଅଛି ପ୍ରେଜେଣ୍ଟ ଟେନ୍ସ ରେ, ଯେମିତି କି ମୁଁ ଜଣେ ଶିକ୍ଷକ ଅଛି, ଏସବୁ ଆସିବ। କଣ ହବ ତାର ଇଂରାଜୀରେ? I am a teacher. ହେଲା, ଏଟା ତ ସମସ୍ତଙ୍କୁ ବୁଝୁଛି। ହେଲା, ବୁଝୁଛି କି ନାହିଁ?
ହଁ।
ହଁ, ତ ଠିକ ସେମିତି ଯଦି ମୁଁ ଲଗେଇବାରୁ I ହେଲା, ତାପରେ ଯଦି ଆମେ କଣ ଲଗେଇବା? Is. Is କୋଉଠି ଲାଗିବ? ହି। ହି ଲଗେଇବ। ହେଲା, ଆମେ ଖାଲି ଗୋଟେ ଗୋଟେ ପ୍ରକାର ସେଣ୍ଟେନ୍ସକୁ ହିଁ କରିବା, ଅଲଗା ଅଲଗା କରିବାନି। ଅଲଗା ଅଲଗା କଲେ କଣ ନା, ଆମେ ବର୍ତ୍ତମାନ ସେଣ୍ଟେନ୍ସ ଆଉ ନୂଆ ନୂଆ ଭର୍ବ ଉପରେ ଧ୍ୟାନ ଦବା ନାହିଁ। ନୂଆ ନୂଆ ଭର୍ବ ତ ଦୁନିଆ ଭର୍ବ ଅଛି। ଆମେ କେବଳ ନିୟମ ଗୁଡାକ ଶିଖିବା, କେମିତି ରୁଲରେ ଚାଲୁଛି ଗ୍ରାମର। ସେଇଥିପାଇଁ ଆମେ ନା ଅତି କମରୁ କମ ଭର୍ବ ଗୁଡାକ ଆମେ ପ୍ରାକ୍ଟିସ କରିବା। ହେଲା, ଯେମିତି I ଲଗେଇବାରୁ ଏମ୍ ହେଲା, ସେମିତି କଣ ହବ? Is କୋଉଠି ଲାଗିବ? ସେ ଜଣେ ଶିକ୍ଷକ ଅଛି, ତ ହି is a କଣ ହବ କୁହ? ଟିଚର। ବୁଝା ପଡିଲା? He is a teacher. ଏତିକି ତ ବୁଝା ପଡୁଛି।
ଟିଚର।
ଯଦି ଆମେ ଆର୍ ଲଗେଇବା, ପ୍ରେଜେଣ୍ଟ ପ୍ରେଜେଣ୍ଟ ଟେନ୍ସ ର is, am, are.
ହଁ।
ଆର୍ ଲଗେଇଲେ କଣ ହବ? ଆର୍ କାହା ଜାଗାରେ ଲାଗିବ? You. ତୁମେ ଜଣେ ଶିକ୍ଷକ ଅଛ, ତ you are a teacher.
ଇ।
ହେଲା, ଜଣା ପଡିଲା ତିନିଟା ଯାକ ପୁରା କ୍ଲିୟର? ମାନେ ଆମେ କଣ କଲେ ନା, ଆମେ ଯୋଉ ପ୍ରେଜେଣ୍ଟ ଟେନ୍ସ ଥିଲା ଆମର is, am, are plus ଭର୍ବରେ ING, ଆମେ କେବଳ is, M, ଆର୍ ରେ ବାକ୍ୟ ତିଆରି କଲେ, ଆଇଏନଜି କୁ ଛାଡ଼ିଦେଲେ। ହେଲା, is, M, ଆର୍ ରେ ଆମେ ବର୍ତ୍ତମାନ ଟେନ୍ସ ଯୋଉ ଶିଖିଲେ, ଏବେ କଣ ଶିଖିବା ଜାଣିଛ? ଟେନ୍ସ ପରେ ଟେନ୍ସ ର ପ୍ରତ୍ୟେକ ଜିନିଷକୁ ପାର୍ଟ ପାର୍ଟ କରିବା, କେବଳ ପାର୍ଟ ପାର୍ଟ। ହେଲା, ତ ବିଭିନ୍ନ ପାର୍ଟରେ ହବ। ଯେମିତି କି ଆମର ଗୋଟେ ପ୍ରେଜେଣ୍ଟ ପରଫେକ୍ଟ ରେ ଆସୁଛି କଣ? ହେଜ କିମ୍ବା have, ତାପରେ V3। ବେଳେ ବେଳେ ନା କେବଳ V3 ରେ ବି ହେଇଯିବ ସେଣ୍ଟେନ୍ସ। ହେଲା, ସେମିତି ତ ବହୁତ ଗୁଡେ ଜିନିଷ ଅଛି, ଆମେ ଧୀରେ ଧୀରେ ସେମାନଙ୍କୁ ପାର୍ଟ ପାର୍ଟ କରିବା। କିନ୍ତୁ is, M, ଆର୍ ର କଣ ହେଲା? ମୁଁ ଜଣେ ଶିକ୍ଷକ ଅଛି, I am a teacher ହେଲା। ସେମିତି ସେ ଜଣେ ଟିଚର ଅଛି, he is a teacher. ଆଉ ତୁମେ ଜଣେ ଶିକ୍ଷକ ଅଛ, you are a teacher. ଆଚ୍ଛା, ଆଉ ୱାଜ କିମ୍ବା ୱେର ରେ କଲେ କେମିତି ହବ?
ୱାଜ କିମ୍ବା ୱେର ରେ ଯଦି ଆକୁ ଆମେ କରିବା, କଣ ହବ? ୱାଜ ମାନେ କଣ?
ସେ ଜଣେ ଶିକ୍ଷକ ଥିଲେ।
ଥିଲା, ହେଲା। ଏଇଟା ଲ ଲା ଲି ରେ ଯାଉଛି, ଥିଲା ବା ଥିଲେ, ହେଲା। ସେ ଛୁଆଟା ଯୋଉଠି ଅଛି, ସେ ସାହିଲ ପାଖରେ ପରା ଭିଡିଓ ଏ ଅଡିଓଟା ଇଏ ମ୍ୟୁଟ କରିକି ରଖିବି, ହେଲା। ତ ୱାଜ ୱେର ମାନେ କଣ? ଏଇଟା ଥିଲା। ସେଟା ସିନା ଆମର ଅଛିରେ ଗଲା। ଏଇଟା ଆମର କଣ, କୋଉଥିରେ ଯାଇଥିଲା? ଅଛି। ଏଇଟା କଣ? ଥିଲା ବା ଥିଲେ ବା ଥିଲି, ହେଲା। ଥିଲା, ଥିଲେ, ଥିଲି। ତ ମୁଁ ଜଣେ ଶିକ୍ଷକ ଥିଲି, ଏଟା ଛାଡ, ଏଟା ପରେ ପଢିବା ଟୁ have ଟା। ମୁଁ ଜଣେ ଶିକ୍ଷକ ଥିଲି, ମୁଁ ଜଣେ ଶିକ୍ଷକ ଥିଲି ମାନେ ଏବେ କଣ? ଏବେ ସେ ଆଉ ନାହିଁ, ସେ ଟ୍ରାନ୍ସଫର ହେଇଗଲେ ନାଇଁ, ଅଲଗା ଜାଗାକୁ ମାନେ ଟ୍ରାନ୍ସଫର ତ ରିଟାୟାର୍ଡ ହେଇଗଲେ ବୋଲ, ଅବସର ନେଇଗଲେ, ହେଲା। ମୁଁ ଜଣେ ଶିକ୍ଷକ ଥିଲି, ଥିଲି ହେଲେ କଣ ହବ? I was a teacher, TEACHER। ବୁଝା ପଡିଲା? ମୁଁ ଜଣେ ଶିକ୍ଷକ ଥିଲି। ଆଚ୍ଛା, ୱେର ଟା କୋଉଠି ଲାଗିବ? ୱେର ଟା you ରେ ଲାଗିବ, you ରେ କିମ୍ବା ବହୁବଚନରେ। କାହିଁକି? You ଟାକୁ ଆମେ ଏଠି ବହୁ ବଚନରେ ନେଇଛେ, ହେଲା। ତ you, ତୁମେ ଜଣେ ଶିକ୍ଷକ ଥିଲ, କଣ ହବ? You were, ତୁମେ ଥିଲ, you were a teacher. ବୁଝା ପଡିଲା? You were a teacher. ତ ତମେ କଣ ଟୁ ବି ର ସବୁ ଗୁଡାକ ଜାଣିଦେଲ, ଜଣା ପଡିଗଲା? ଜଣା ପଡିଲା କି ନାଇଁ କାହାକୁ? ରାଧାକାନ୍ତ, ଜଣା ପଡିଲା? ହ୍ୟାଲୋ?
ଆଜ୍ଞା ସାର୍।
ହୁଁ।
ଆଜ୍ଞା ସାର୍।
ତ କଣ ଏଠି ମୁଁ ଅଛି, ମୁଁ କିଛି ବି ଅଛି, ମୁଁ ଜଣେ ଶିକ୍ଷକ ଅଛି, ମୁଁ ଜଣେ ଡାକ୍ତର ଅଛି, ମୁଁ ଜଣେ ଇଞ୍ଜିନିୟର ଅଛି, ହେଲା, କିଛି ବି ହବ। ମୁଁ କୁହନ୍ତି ନାଇଁ କି "I am a good boy, I am good boy", ମୁଁ ଗୋଟେ ଭଲ ପିଲା। କିନ୍ତୁ ଏଠି ନା ମୁଁ ଭଲ ପିଲାରେ ଆମେ ଦେଖ, ଅଛି ବା ଅଟେଟା ଲଗେଇଲେ ବି ହଉଛି, ନ ଲଗେଇଲେ ବି ହଉଛି। ମୁଁ ଭଲ ପିଲା ମାନେ ଆମେ ମୁଁ ଭଲ ପିଲା ଲେଖୁଛୁ କି ମୁଁ ଜଣେ ଭଲ ପିଲା ଅଛି, I am a good boy। ସେଠି ମୁଁ ଜଣେ ଭଲ ପିଲାରେ ସେଠି ଆମର ଅଛିଟା କଣ ଲୁଚିକି ରହୁଛି, ଲୁଚି ଯାଉଛି। ମୁଁ ଜଣେ ଭଲ ପିଲା ଅଛି କିମ୍ବା ମୁଁ ଜଣେ ଭଲ ପିଲା ଅଟେ, ଲୁଚିକି ରହୁଛି ନା ଅଛି କିମ୍ବା ଅଟେଟା। ତଥାପି ବି ଆମେ ମୁଁ ଜଣେ ଭଲ ପିଲା ଅଛିର is ଟା ଲେଖୁଛୁ, is M R, I ପାଖରେ ଏମ୍ ଲାଗିବ, I am a good boy ଲେଖୁଛୁ ନା। ସେ ଜଣେ ଭଲ ଝିଅ, ତ he is a good girl ଲେଖୁଛୁ ନା ନାଇଁ? Is ଟା ଆମେ ନ କହିଲେ ବି, ସେ ଜଣେ ଭଲ ଝିଅ ଏତିକି କହିଲେ ବି, ସେ ଜଣେ ଭଲ ଝିଅ ଅଛି, ଅଛିରେ ହିଁ ଆମେ ଉତ୍ତର ଦଉଛୁ। ବୁଝା ପଡିଲା? ମୁଁ ଜଣେ ଡ୍ରାଇଭର ଥିଲି, ତ ମୁଁ ଜଣେ ଡ୍ରାଇଭର ଥିଲିରେ କଣ ହବ କହିଲ? ଉତ୍ତର କଣ ହବ କୁହନ୍ତୁ। ଆଜି ସହଜ ଏଇଟା ଷ୍ଟାର୍ଟ କରିବା, କାଲିକି ଟିକେ କଠିନକୁ ଯିବା। ମୁଁ ଜଣେ
I was a driver.
ହଁ, I was a driver. ତୁମେ ଜଣେ ଡ୍ରାଇଭର ଥିଲ।
You were a driver.
You were a driver. ହେଲା। ରାଧାକାନ୍ତ, କୁହ, ଭୁଲ ହଉ ଠିକ ହଉ କୁହ, ସାହସ କର କହିବାର। ଆଚ୍ଛା, ଏଠି ଟୁ ବି ର କଣ କଣ ଶିଖିଲ? Is, am, are, was, were। ଠିକ। ମାନେ ଏଟା କୋଉଠି କଣ ଲାଗୁଛି? ମୁଁ ଅଛି, ଏଠି ତ କହିଲ ମୁଁ ଅଛି, ମୁଁ ଜଣେ ଡ୍ରାଇଭର ଅଛି, ମୁଁ ଜଣେ ଶିକ୍ଷକ ଅଛି, ହେଲା, ଯାହା ବି ଅଛି। କିନ୍ତୁ ଆଉ ଗୋଟେ ଜିନିଷ, ମୁଁ ଅଛି, ଦେଖ ଏଠି ମୁଁ ଲେଖି ଦଉଛି, ମୁଁ ଅଛି। ମୁଁ ଅଛି ମାନେ ମୁଁ କଣ ଅଛି ଆଉ କେଉଁ ଜାଗାରେ ବି ଅଛି, କେଉଁ ଜାଗାରେ ବି।
ସାର୍, ସ୍କ୍ରିନ୍ ସେୟାର ତ ଶୋ କରୁନି। ଶୋ କରୁନି ମତେ।
ଆରେ କହୁନ। କହୁନ ମତେ। ଆରେ ୟାର। କଣ?
ଶୋ କରୁନି ତ ମତେ।
ହଁ।
କାହାକୁ ବି ଶୋ କରୁନଥିବ।
ଆଉ ତମେ ଚୁପ୍ ରହିଯାଇଛ, ହେଲା।
ହଁ, ଏବେ ଶୋ କଲା, ଏବେ ଶୋ କଲା।
ଆଉ ଥରେ ଏ ସବୁ କେତେ ଦେଖ, କେତେ ଗୁଡେ ମୁଁ ଲେଖିକି ରଖିଛି ସବୁ, ପୁଣି ଆଉ ଥରେ ଇଏ ହବ।
ଏବେ ଶୋ କଲା।
ଆଉ କହିବ ନା, ଆଉ କିଛି କହୁନ, ଖାଲି ସୁନା ପିଲା ପରି।
ଶୋ କରୁନଥିଲା, ମୁଁ ଭାବିଲି ବୋଧେ।
ତମେ କଣ ମାନେ ମୁଁ ଏଠି ପଢଉଛି, ମୁଁ ତ ମୋ ସାଇଡ ରୁ ଦେଖୁଛି, ହେଲା। ସେପଟ ସାଇଡ କିଏ ହଁ, ସେପଟ ସାଇଡ ରୁ କିଏ କହିବ ମତେ?
କିନ୍ତୁ ଆମକୁ ଶୋ କରୁନଥିଲା।
ମୁଁ ତ ଜାଣିନି ନା ସେପଟେ କଣ ହଉଛି ନ ହଉଛି।
ମୁଁ ଭାବିଲି ବୋଧେ ଅନ୍ ହେଇନଥିଲା ବୋଧେ।
ନା।
ଏବେ ଶୋ କଲା।
ଅନ୍ ହେଇଥିଲା, ସିନେମା ଷ୍ଟାର୍ଟ ହେଇକି ମାନେ ଇଣ୍ଟରଭେଲ ରେ ପହଞ୍ଚିଲାଣି, ଅନ୍ ହେଇନି। କଣ କଣ କହୁଛ ନାଇଁ? ଏଁ? ସିନେମା ଅଧାରେ ପହଞ୍ଚିଗଲାଣି, ଆଉ ଥରେ ଅନ୍ ହେଇନି, ପୁଣି ଆଉ ଥରେ ପଢେଇବା ଆଉ। ସବୁ ସାଇଲେଣ୍ଟ ବୟ ସବୁ, ଏତେ ସୁନା ପିଲା ହେଲେ ହବ? କହିବନି ଆଉ। ଦେଖନ୍ତୁ, ଆମେ କଣ ପଢିବା କହିଲି ନା ଟୁ ବି ର ପଢିବା ଆଉ ଟୁ have ର। ଟୁ ବି ମାନେ, ବି ମାନେ କଣ ନା ବି ମାନେ ହେବା। ବି ମାନେ ଆମର କଣ? ହେବା। ହେବାର କୋଉଠି ୟୁଜ ହଉଛି? Is, M, ଆର ରେ ହବ କିମ୍ବା ୱାଜ ଆଉ ୱେର ରେ ହବ। ହେଲା ଟୁ ବି। ଆଚ୍ଛା, ୟା ଛଡା କଣ ନା ବି ରେ ତ is, am, are, was, were ଅଛି। ଆଉ ଗୋଟେ ଜିନିଷ ଭବିଷ୍ୟତରେ will ସହିତ ମିଶିକି ଅଛି ବିଡି ନା। ଭବିଷ୍ୟତରେ କଣ ଅଛି? Will ସହିତ ମିଶିକି ଅଛି, will be. ସେଟା ବି ଦେଖିବା।
ବି।
ଯେମିତି ମୁଁ ଜଣେ ଶିକ୍ଷକ ଅଛି ତ କଣ? I am a teacher. ଦେଖ, ଏମ ରେ ଆସିଲା ନା? ପ୍ରେଜେଣ୍ଟ ଟେନ୍ସ ରେ କଣ ଅଛି? ପ୍ରେଜେଣ୍ଟ ଟେନ୍ସ ରେ ମୁଁ ଜଣେ ଶିକ୍ଷକ ଅଛି, I am a teacher, TEACHER ହେଲା। ମୁଁ ଜଣେ ଶିକ୍ଷକ ଅଛି। ଯଦି କିଏ ଆପଣଙ୍କୁ କହିବେ ମୁଁ ଜଣେ ଶିକ୍ଷକ, ଆଉ ସିଏ ଲାଷ୍ଟକୁ ଲେଖିବ ନାହିଁ ମୁଁ ଜଣେ ଶିକ୍ଷକ ଅଛି କି ନାହିଁ, ତଥାପି ବି ଆପଣ ଅଛି ଲଗେଇବେ। ଅଛି ମାନେ କଣ? Is, M, ଆର୍ ଲଗେଇବେ। ହେଲା, ମୁଁ ଜଣେ ଶିକ୍ଷକ କହିଦେଲେ ବି I am a teacher, M ଟା ଲଗେଇବେ, ନହେଲେ ହବନି। ମୁଁ ଜଣେ ଶିକ୍ଷକ କହିଲେ ବି ମୁଁ ଜଣେ ଶିକ୍ଷକ ଅଛି କିମ୍ବା ଅଟେରେ ଉତ୍ତର ଦେବେ। ଯେମିତି ମୁଁ ଏଠି ଅଛି ଲଗେଇଲି, I am teacher. ହେଲା ତ? ମୁଁ ଜଣେ ଶିକ୍ଷକ ଥିଲି କଣ ହବ? ପାଷ୍ଟରେ କଣ ହବ? I I was a teacher.
I was a teacher.
I was a teacher. ମୁଁ ଜଣେ ଶିକ୍ଷକ ହେବି। ମୁଁ ଜଣେ ଶିକ୍ଷକ ହେବି।
I will be a teacher. I will be a teacher.
I will be a teacher. ଦେଖନ୍ତୁ, ଆମେ ନା present progressive, past progressive, future progressive ର କେବଳ ଭର୍ବର ଆଇଏନଜି ଫର୍ମ ଗୁଡାକ କାଟି ଦେଇକି କେବଳ ସାହାଯ୍ୟକାରୀ କ୍ରିୟା ନେଇଗଲେ। ଯେତିକି ବି ସାହାଯ୍ୟକାରୀ କ୍ରିୟା ଗୁଡାକ ନେଲେ, ସେଥିର ବି ଭର୍ବରେ କଣ କଣ ଅଛି? Is, M, ଆର୍ ଅଛି ଆଉ ୱାଜ, ୱେର ଅଛି। କିନ୍ତୁ ବି ସହିତ ଆଉ ଗୋଟେ ଆଟାଚମେଣ୍ଟ ହେଇକି ଆସିଛି ଭବିଷ୍ୟତର, ଯୋଉଟା କି will be. ତ ଆମେ ତିନିଟାରେ ବନେଇକି ଦେଖିଲେ। ଏଗୁଡାକ ଆପଣ ମାନେ ଆଗରୁ ବି ବନେଇଛନ୍ତି, ଦେଖିଛନ୍ତି, କିନ୍ତୁ ଜାଣିଥିବେ କି ନାହିଁ ମୁଁ ଜାଣିନି ଯେ ଏଇଟା ବି ଭର୍ବରେ ଯାଉଛି। ଏ ସବୁ ବି ଫ୍ୟାମିଲିରେ, ବି ର ପରିବାରରେ ଏସବୁ ଯାଉଛି। ବୁଝା ପଡିଲା?
ଆଜ୍ଞା।
ଠିକ ସେମିତି ଏଇଟା କଣ? ମୁଁ ଅଛି ନା, ମୁଁ ଅଛି, ମୁଁ କଣ ଗୋଟେ ଅଛି, ମୁଁ ଇଞ୍ଜିନିୟର ଅଛି, ମୁଁ ପଲିଟିସିଆନ ଅଛି, ମୁଁ ଭଲ ପିଲା ଅଛି, ମୁଁ ଖରାପ ପିଲା ଅଛି, ହେଲା, ମୁଁ ଷ୍ଟୁଡେଣ୍ଟ ଅଛି, ଯାହାବି। ଅନ୍ୟ ଗୋଟେ ଆସିବ, ମୁଁ କୋଉ ଜାଗାରେ ଅଛି। ଜାଗାରେ ଅଛି ଆଉ କୋଉଠି କୋଉଠି is, M, ଆର୍ ଲାଗୁଛି ଶୁଣିଛ? କୋଉ ଜାଗାରେ ଅଛି? ମୁଁ କଟକରେ ଅଛି, କଣ କହିବ? କଣ କହିବ?
I be a Cuttack.
I am a Cuttack.
I M A ମୁଁ ଜଣେ।
ତ
ଆରେ କଟକ କଟକରେ ମାନେ, ଶୁଣ ଶୁଣ, କଟକରେ ମାନେ କଟକଟା ମୋର ପାଦ ଯେତିକି ଏମିତି ଓସାର ହବ।
ଏ ସରି ସରି। I am in Cuttack ହବ।
ହଁ, ଇନ୍ ମାନେ କଟକ ଭିତରେ।
I am in Cuttack.
କାହିଁକି ନା କଟକଟା ଏତେ ବଡ ହେଲା। ଯଦି କୌଣସି ଗୋଟେ ଜାଗା ହବ, ତାହେଲେ ସେମିତି ହବ। ଯଦି ଘର ଭିତରେ ବଡ ବଡ ଘର ଥିବ ତ ଇନ୍ ହବ। ସେମିତି ବଡ ସହର, ଏମ୍ ଇନ୍ କଟକ ହେଲା। ତ ସେଠି ମୁଁ କଟକରେ ଅଛି, ତାପରେ ମୁଁ ବେଙ୍ଗଲୋରରେ ଅଛି, ହେଲା। ସେ ସବୁ ଜାଗାରେ କୋଉଠି ବି ରହିବ କିମ୍ବା କିଛି ବି ଗୋଟେ ରହିବ, କେଉଁଠି ବି ଥିବ କିମ୍ବା କିଛି ବି ଗୋଟେ ପଦବୀରେ ଥିବ, ସେତିକି ଜାଗାରେ ଆମର କଣ ଟୁ ବି ଭର୍ବ ଲାଗିବ। ଲେଖିଦିଅ, କଣ ଲେଖିବ ଲେଖିଦିଅନ୍ତୁ ଏଠି। କିଛି ରହି, କିଛି ହେବା, କିଛି ହେବା କିଛି ହେବା ବା କେଉଁଠି ରହିବା। କିଛି ହେବା ବା କୌଣସି ଜାଗାରେ ରହିବା, ଜାଗାରେ ରହିବା। ହେଲା, ଏ ଦିଟା ଜିନିଷରେ ଆମର ବିଟା ଲାଗିବ। ବୁଝା ପଡିଗଲା? ଦେଖିବେ, ମାନେ ମୁଁ କଟକରେ ଅଛି, ମୁଁ ବେଙ୍ଗାଲୋରରେ ଅଛି, ମୁଁ ବ୍ରହ୍ମପୁରରେ ଅଛି, ମୁଁ ତାଳଚେରରେ ଅଛି, ସବୁଠି ଲାଗିବ। ହେଲା, is, M, ଆର୍। ସେମିତି ମୁଁ ବ୍ରହ୍ମପୁରରେ ଥିଲି ତ କଣ? I was in Berhampur. ହେଲା, ମୁଁ ବ୍ରହ୍ମପୁରରେ ଥିଲି। You were in Berhampur, ଏମିତି ସବୁ ଲାଗିବ। ସେମିତି ଆମର have କଣ? Have ର ଅର୍ଥ କଣ? Have ର ମାନେ କଣ? Have ର ଅର୍ଥ?
ଅଛି।
ଅଛି। ତ ଏଠା ବି ଏଇଟା ବି ଅଛି, ସେଇଟା ବି ଅଛି। ଏ ଅଛିଟା କଣ କୁହ ସାହିଲ, କୁହ, ଏ ଅଛିଟା କଣ? ଶୁଣ, ଏଠି ତ ହେଲା ଟୁ ବି ରେ ମୁଁ ଅଛି, ମୁଁ ଡକ୍ଟର ଅଛି କିମ୍ବା କୌଣସି ଆକାଶରେ ଅଛି କି ପାତାଳରେ ଅଛି, ସେଟା ମୁଁ ପର୍ସନ ମାନେ କୌଣସି ବ୍ୟକ୍ତି ହେଲା। ଆଉ ଯେତେବେଳେ have କୁ ଆସିବ, କିଛି ଗୋଟେ ସାମାନକୁ ଆସିବ। ଯେମିତି ମୋ ପାଖରେ ଗୋଟେ ପେନ୍ ଅଛି, କଣ ହବ?
ଅଛି।
I have a Pen.
Have a pen.
ବୁଝିଲା? ଏଇ have ଟା କେତେବେଳେ ଲାଗିବ ନା ମୋ ପାଖରେ
ମାନେ ଯୋଉ କାମ ଅଲରେଡି କମ୍ପ୍ଲିଟ ହୋଇସାରିଛି।
ନା, ଆମର
ଯୋଉ କାମ ଅଲରେଡି କମ୍ପ୍ଲିଟ ହୋଇସାରିଛି।
ଆରେ, କୋଉଠି କମ୍ପ୍ଲିଟ ହେଇଛି? ମୋ ପାଖରେ ପେନ୍ ଟା ଅଛି, ଏବେ ଅଛି, ଏପର୍ଯ୍ୟନ୍ତ ଅଛି, ଏପର୍ଯ୍ୟନ୍ତ ଅଛି pen. I have a pen. Complete କୋଉଠି ହେଇଯାଇଛି? ଏଇଟା ଆମେ କଣ ପରଫେକ୍ଟ ଟେନ୍ସରେ କରୁଛୁ ନା କଣ? ପରଫେକ୍ଟ ଟେନ୍ସ ନାହିଁ। ପରଫେକ୍ଟ ଆମେ ଗୋଟେ ପାର୍ଟ ବି ଅଲଗା କରିକି କାଢି ଦେଇଛେ। ଏଠି ଭର୍ବ ଫର୍ବର କିଛି ୟୁଜ ନାହିଁ। ଭର୍ବ ଅଛି ଲାଗୁଛି ଭର୍ବ ଥିଲା ପରି? କୋଉଠି ଭର୍ବ ଅଛି ନା ପରା ସାହାଯ୍ୟକାରୀ କ୍ରିୟାରେ ତିଆରି ଚାଲିଛି। ସେପଟେ is, am, are, was, were, will be ହେଲା, ଏପଟେ ହେଜ୍ କିମ୍ବା have ହବ।
ହଁ।
ହଁ, ଆଉ I have a pen ମାନେ ମୋର ଗୋଟେ ପେନ୍ ଅଛି। ଦେଖନ୍ତୁ, ଏଇଟା ଖାତାରେ ଲେଖି ଦିଅନ୍ତୁ। ଏଇଟା ପୁଣି କୋଉଠି ଗୋଟେ ସର୍ଚ୍ଚ କରିବେ। I have a pen, I have a car, I have own building. ହେଲା, ମୋର କିଛି ବି ଗୋଟେ ଅଛି। ମାନେ ଶୁଣ, ଭଲ ଭାବରେ ଶୁଣ। କୌଣସି ବ୍ୟକ୍ତି ବିଶେଷ, ଯେମିତି ଯୋଉ କହିବ ମୁଁ ଇଞ୍ଜିନିୟର ଅଛି, ଡକ୍ଟର ଅଛି, ମୁଁ ଚୋର ଅଛି, ମୁଁ ପୋଲିସ ଅଛି, ହେଲା। ତାପରେ ଜାଗା ବି ଦେଖେଇବ। ମୁଁ ବେଙ୍ଗଲୋର ଅଛି, ଭୁବନେଶ୍ୱର ଅଛି, ବ୍ରହ୍ମପୁରରେ ଅଛି, ନୟାଗଡ଼ରେ ଅଛି, ତାଳଚେରରେ ଅଛି। ହେଲା, ମାନେ ବ୍ୟକ୍ତି କିଛି ଗୋଟେ ହେଇଥିବ କିମ୍ବା କୌଣସି ଜାଗାରେ ଥିବ, ସେଠି ଆମେ is, am, are, was, were, will be କୁ ଲଗେଇବା। ଯଦି ବ୍ୟକ୍ତି ପାଖରେ କିଛି ଗୋଟେ ସାମାନ ଥିବ, ହେଲା, ଏଇଟା କଣ? ଏପଟଟା ଆମର ସାମାନକୁ ବୁଝଉଛି। କିଛି ଗୋଟେ ସାମାନ, କିଛି ଗୋଟେ ବ୍ୟକ୍ତି ପାଖରେ ସାମାନ ଥିବ, ତାହେଲେ have use କରିବେ, ହେଜ୍ କିମ୍ବା have. ଖାଲି ତ have ନାହିଁ, ଏଠି ହେଜ୍ କିମ୍ବା have ଲାଗିବ। ବୁଝା ପଡିଲା? I have a car, I have a pen, I have a building, I have my own building, I have my own car, I have a laptop, I have a desktop, I have a book, I have a pen, I have a pencil. ହେଲା, ମୋ ପାଖରେ କିଛି ବି ଅଛି। ବୁଝା ପଡିଲା? ମୁଁ କହି I have I have a Android mobile.
ଆଜ୍ଞା।
I have, ମୋ ପାଖରେ ଅଛି Android mobile. ହେଲା ତ ଜଣା ପଡିଗଲା? ଧ୍ୟାନ ଦିଅ, ଏତିକି ଧ୍ୟାନ ଏତିକି ମନେ ରଖିଥ।
ହଁ ସାର୍।
ତାପରେ ଆମେ ଟିକେ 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 ମନେ ରଖିବା, ବହୁତ ଆଗକୁ ଯିବା। ମୋ ପାଖରେ ଅଛି। ତାପରେ ଆର ନା ଆର ଆମେ ସ୍ପେଶାଲ ଷ୍ଟ୍ରକ୍ଚର ଗୁଡାକ ଦେଖିବା। ବହୁତ କଠିନ, କାଲିକି କରିଲେ ହବ। କାହିଁକି ଏଇଟା ମନ, ଆଚ୍ଛା, ରାଧାକାନ୍ତ, ମନେ ରହିଲା?
ଆଜ୍ଞା ସାର୍।
ହଁ, କହିଲ କହିଲ ଦେଖିକି। ମୁଁ ଏଇଟା ଟିକେ କାଢି ଦଉଛି ସ୍କ୍ରିନ ଟା। ମୁଁ ଘରେ ଅଛି।
ମୁଁ ଏଇଟା
କୁହ। ମୁଁ ଘରେ ଅଛି। କୁହ, ମୁଁ ଘରେ ଅଛି କଣ ହବ? ଆରେ, ମୁଁ କୁ ଜଣା ନାହିଁ ମୁଁ।
I am I I am in the
ହଁ। I କଣ? I
I am in the house.
ହଁ, ହେଲା ତ।
Sorry, I Was ତ ହବା।
In the house. ୱାଜ ମାନେ ଥିଲି। ଅତୀତରେ ପଳେଇଲା। ମୁଁ ଥିଲି, ମୁଁ ଅଛି। ମୁଁ ବର୍ତ୍ତମାନରେ କଣ ହବ? I M.
ଆଜ୍ଞା।
କଣ ହବ? I M. ମୁଁ ଘରେ ଅଛି, କଣ ହବ କହୁନ?
Was.
ଆରେ, ୱାଜ କୁ କାହିଁକି ଯାଉଛ? ଅତୀତରେ ମାନେ ମୁଁ ଥିଲି। ଏବେ ଅଛ ପରା ଘରେ।
I am in the house. I am in the house.
I ହଁ, I am in the house.
In
ହେଲା, ହେଲା ତ ଆଉ।
ଆଜ୍ଞା।
ଆଉ କଣ? ମୁଁ ସ୍କୁଲରେ ଅଛି। ମୁଁ ସ୍କୁଲରେ ଅଛି।
I am in the school. I am in the school.
ହଁ, I am in the school. ତାପରେ ଆଉ କଣ କହିବା? ମୁଁ ମନ୍ଦିରରେ ଅଛି। temple.
I am in the temple.
ମନ୍ଦିରକୁ Temple. I am in the temple ହେଇଗଲା।
ଆଜ୍ଞା।
ଆପଣ ଯୋଉଠି ବି ରହୁଛନ୍ତି ନା, ସେଟା ଲଗେଇବେ। ମୁଁ ଭଲ ପିଲା। ମୁଁ ଜଣେ ହଁ, I am a good.
I am a good boy.
ଦେଖ, ଏଠି ମୁଁ ଜଣେ ଭଲ ପିଲା, କିନ୍ତୁ ମୁଁ ଜଣେ ଭଲ ପିଲା ଅଟେ ଲଗେଇ ପାରିବା ନା ନାହିଁ? ଯଦି ବାକ୍ୟରେ କିଏ ଗୋଟେ ଲେଖିନି ମୁଁ ଜଣେ ଭଲ ପିଲା ଅଟେ କିମ୍ବା ମୁଁ ଜଣେ ଭଲ ପିଲା ଅଛି, ସେଠି କିଏ ଗୋଟେ ଲେଖିନି ମାନେ ଲେଖିଲେ ଆମର ଭୁଲ ହେଇଯିବ କି? ଭୁଲ ହବନି ନା? ଅଛି କିମ୍ବା ଅଟେ ଲେଖିଲେ ଭୁଲ ହବନି ତ।
ନାଇଁ।
ମୁଁ ଜଣେ ଭଲ ପିଲା ମାନେ I am a good girl, good boy, ହେଲା, ଯାହାବି।
ହଜିଯିବ, ହଜିଯିବ, ହଜିଯିବ।
ହେଲେ ଜଣା ପଡିଗଲା ମୁଁ ଅଛି ଆଉ ମୋର ଅଛି।
ଆଜ୍ଞା।
ମୋର ଗୋଟେ କାର ଅଛି କହିଲ। ମୋର ଗୋଟେ କାର ଅଛି।
I have a car.
ହଁ, I have a ହଁ, ମୋର ଗୋଟିଏ ଜାହାଜ ଅଛି କୁହ।
I have a car. I have a ship.
ହଁ, I have a ship ହେଲା। I have a ship, ଯାହା ବି, I have a ship, I have plane, ଯାହା ବି କହିବେ ଆଉ।
Plane.
ହଁ, ତାପରେ ମୋର ଜଣେ ସାଙ୍ଗ ଅଛି।
ମୋର ଗୋଟେ ସାଙ୍ଗ ଅଛି।
ହଁ, ମୋର ଅଛି, ମୁଁ ଅଛି। ଦେଖ, ମୋର ଅଛି ଆଉ ମୁଁ ଅଛି ଅଲଗା ହେଲା।
ଆଜ୍ଞା।
ହଁ, ମୋର ଜଣେ ସାଙ୍ଗ ଅଛି।
ହଁ, ମୋର ଜଣେ ସାଙ୍ଗ ଅଛି।
ହଁ, ମୋର ଜଣେ ସାଙ୍ଗ ଅଛି।
I Was
ଆରେ I have a friend.
I have
ହେଲା, ମୋର ଜଣେ ସାଙ୍ଗ ଅଛି।
I have
ଶୁଣ, ମନେ ରଖ, କିଛି ବି ଗୋଟେ ଅଛି, କିଛି ବି ଅଛି ମାନେ କିଛି ଗୋଟେ ସାମାନ ହଉ କି ସାଙ୍ଗ ହଉ କି ବିରାଡି ହଉ କି ମାଙ୍କଡ ହଉ, ପାହାଡ ହଉ, ପର୍ବତ ହଉ, ଯାହା ହଉ, ଯଦି ଅଛି ହେଲା। ଆଉ ମୁଁ ଅଛି, କୌଣସି ବ୍ୟକ୍ତି କୌଣସି ଜାଗାରେ ଅଛି କିମ୍ବା କୌଣସି ପଦବୀରେ ଅଛି, ସେଟା ଅଲଗା। ଆଉ କୌଣସି ବ୍ୟକ୍ତିର କିଛି ଗୋଟେ ଅଛି, ଯେମିତି ମୋର ସାଙ୍ଗଟିଏ ଅଛି, ମୋର ପେନ୍ଟି ଅଛି, ମୋର କାରଟି ଅଛି, ହେଲା।
ଆଜ୍ଞା।
ଏଠି ବ୍ୟକ୍ତିର କିଛି ଗୋଟେ ଅଛି, କିଛି ଗୋଟେ ଅଛି। ଆମେ କିଛି ଗୋଟେ ସାମାନ ବି ସାମାନ କହିପାରିବାନି। ଯେମିତି ଏଠି ସାଙ୍ଗ ହେଲା, I have a friend. ବ୍ୟକ୍ତିର କିଛି ବି ଅଛି, ଯାହା ବି ଗୋଟେ ଥିବ, ହେଲା। ମୋର ଗୋଟେ ସାଙ୍ଗ ଅଛି ଲେଖିଲି ନା, ଠିକ ସେମିତି। ତ ମନେ ରହିବ ଏଇଟା, ବ୍ୟକ୍ତିର କିଛି ଗୋଟେ ଅଛି।
ଆଜ୍ଞା ସାର୍।
ଆକୁ କଣ କରିବେ ନା, ଦେଖିବେ। ମତେ ରାଧାକାନ୍ତ ମତେ ଗୋଟେ ଅଲଗା ଭିଡିଓ ଛାଡୁଛି, ଅଲଗା ୟୁଟ୍ୟୁବର ର। ସେଟା ଦେଖ ତମେ, ମତେ ଛାଡିଲେ କଣ ହବ? ମୁଁ ବହୁତ ଗୋଟେ ଦେଖିଦେଇଛି, ବହୁତ କ୍ଲାସ କରିସାରିଛି, ହେଲା। ଆଉ ଗୋଟେ ଜିନିଷ, ଆଉ କିଛି ବି ଯାହା ବି ଦେଖୁଛ ଦେଖ, ମୁଁ କହିଥିଲି ନା କିଛି ଲାଭ ନାହିଁ। ତମର ଯେତେବେଳେ କିଛି ଡାଉଟ ଅଛି, ଡାଉଟ ଯଦି ଯାହାକୁ ପଚାରୁଛ, ଏବେ ଯାହାର ବି ଗୋଟେ ଅଲ ଇଣ୍ଡିଆ କ୍ଲାସ ହଉ କି ଅଲ ଓଡିଶା କ୍ଲାସ ହଉ, ଯଦି ଡାଉଟ ଯଦି ପଚାରୁଛ, ଯଦି ସେ କିଛି କହିପାରୁଛି, ତାହେଲେ ସିଏ ତମ ପାଇଁ ବେଷ୍ଟ ହବ, ହେଲା। ଆଉ ତା ପାଖରେ ଗୋଟେ ଶିଖୁଛ, କିଛି ବି ଜଣଙ୍କ ପାଖରେ ପଢୁଛ କିଛି, ଆମେ ଡାଉଟ ପଚାରିଲେ କିଛି କହୁନି, କିଛି ନାହିଁ, ମୋ ପାଖରେ ସମୟ ନାହିଁ ଏମିତି କହୁଛି। ମୁଁ ବହୁତ କ୍ଲାସ କରିଛି ଆଗରୁ, ଜାଣିଛ। ଏମିତି କହିବନି ଯେ ମୁଁ ଏଇଟା ଷ୍ଟାର୍ଟ ଆରମ୍ଭ ମାନେ ଏମିତି ଷ୍ଟାର୍ଟ କରିଦେଲି। ଆମେ ବି ଷ୍ଟୁଡେଣ୍ଟ ଥିଲୁ ନା ଏମିତି ମନ ଇଚ୍ଛା ଡାଇରେକ୍ଟ ମାଷ୍ଟର।
ଜନ୍ମରୁ ମାଷ୍ଟର ନା କଣ? ହେଲା, ତ ସେଥିପାଇଁ କ୍ଲାସ କୋଉଠି କରୁଛ କର, ଯୋଉଠି ଜବାବ ମିଳୁଛି ସିଏ ହବ ପ୍ରକୃତ ଗୁରୁ। ଗୁରୁ ଶିଷ୍ୟର ଗୋଟେ ସମ୍ପର୍କ ରହିବାର ଅଛି।
କଣ?
ଆଉ ବିନା ସମ୍ପର୍କରେ କଣ ତ ହେଲା, ଜଣା ପଡିଗଲା। ମୁଁ ଅଛି, ମୁଁ ଅଛି, ମୁଁ କଣ ଅଛି ମାନେ କିଛି ବି ପଦବୀରେ, ଡାକ୍ତର ହଉ
হ্যাঁ।
କିମ୍ବା ଷ୍ଟୁଡେଣ୍ଟ ହଉ କିମ୍ବା କୌଣସି ଜାଗାରେ ହଉ, କିମ୍ବା କୌଣସି ଜାଗାରେ ହେଲା, କିଛି ବି ପଦପଦବୀରେ କିମ୍ବା କୌଣସି ଜାଗାରେ ଥିଲେ ଆମେ କଣ ଲଗେଇବା? ମୁଁ ଯଦି ଅଛି ହବ ତାହେଲେ I am, I am.
have.
Have କୁଆଡେ ଲାଗିଲା? ଯଦି ମୋର ଅଛି, ମୋର କିଛି ଗୋଟେ ଅଛି।
ନା। ଆଜ୍ଞା।
ହେଲା, ଦେଖ, ଏତିକି ଏତିକି ମନେ ରଖ। ଦେଖ, ଏମିତି କଲେ ମନେ ରହିଯିବ। ଯେମିତି ମୁଁ ଅଛି, ମୁଁ ଏଠି ମୋର ହେଲା, ଏଠି ଏସ୍ ଏଟା କୁଆଡେ ଗୋଟେ ଆସିଲା ତୀର ଚିହ୍ନ। ଏଠି କଣ ହେଲା? ମୋର, ଏଠି ର ଗୋଟେ ଲାଗିଲା। ଏଠି କେବଳ ମୁଁ, ମୁଁ ଅଛି ହେଲା। ଏଠି ମୋର, ଏଠି ଗୋଟେ ର, ମୋର ଗୋଟେ ପେନ୍ ଅଛି, ମୋର ଗୋଟେ କାର ଅଛି, ମୋର ଗୋଟେ ସାଇକେଲ ଅଛି, କିଛି ବି ଜିନିଷ ଅଛି ହେଲା। ତାପରେ ମୁଁ ଅଛି, ମୁଁ କିଛି ବି ଗୋଟେ ଅଛି। ଆମର ଆଉ 2 ମିନିଟ ଅଛି, ମୁଁ କ୍ଲାସଟା ବନ୍ଦ କରିଦଉଛି, ପୁଣି ନେକ୍ସଟ ଲିଙ୍କରେ ଜଏନ୍ କରନ୍ତୁ। ଏଇଟା ଆଜି କ୍ଲିୟର କରିବା। ସାହିଲ ତ ଖାଇକି ଆସିଗଲା, ଆଉ କଣ ଟେନସନ। ଖାଇକି ଆସିନା, ଲେଟରେ ଆସିଲା।
ନାଇଁ ସାର୍, ରୋଷେଇ ସେପଟେ ହଉଥିଲା ତ ଦେଖୁଥିଲି। ମୁଁ କହିଲି କଣ 8ଟାରେ ଜଏନ ହେଲେନି ପିଲାମାନେ। ମୁଁ ତାପରେ ଦେଖିଲା ବେଳକୁ ଗୋଟେ ମେସେଜ କରିଦେଇଛନ୍ତି ଆଉ।
ହଉ, ଏଇଟା ମୁଁ ହଉ, ମୁଁ ମିଟିଂ ଏଣ୍ଡ କରୁଛି, ପୁଣି ଆଉ ଗୋଟେ ଲିଙ୍କ ଛାଡ଼ିବି।